ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ ଏହି ବିଷୟଟିକୁ ପଢ଼ିବା। ଏହି କବିତାରେ କବିଙ୍କର ନାମ ହେଲା ନନ୍ଦକିଶୋର ବଳ। କବିଙ୍କର ପରିଚୟ: ନନ୍ଦକିଶୋର ବଳ ପଲ୍ଲୀ କବି ରୂପେ ଓଡ଼ିଶାର ଘରେ ଘରେ ପରିଚିତ। ପଲ୍ଲୀ ଜୀବନର ଚିତ୍ର ତାଙ୍କ ଲେଖାରେ ରୂପ ପାଇଥାଏ। ସେ ବଡ଼ମାନଙ୍କ ପାଇଁ କବିତା ଲେଖିଛନ୍ତି, ଶିଶୁମାନଙ୍କ ପାଇଁ ବି ମନଛୁଆଁ କବିତା ଲେଖିଛନ୍ତି। ତାଙ୍କ କବିତାରେ ଆମ ଓଡ଼ିଶାର ଗାଁ, ଗଛ, ନଈ, ପଶୁ, ପକ୍ଷୀ ସୁନ୍ଦର ଭାବରେ ରୂପ ପାଇଛି। 1875 ମସିହାରେ ସେ କଟକ ଜିଲ୍ଲାର ମହଙ୍ଗା ଥାନାର କୁଶପୁରଠାରେ ଜନ୍ମଗ୍ରହଣ କରିଥିଲେ। 1928 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ପଲ୍ଲୀଚିତ୍ର, ନିର୍ଝରଣୀ, ନାନାବାୟା ଗୀତ ଓ ସନ୍ଧ୍ୟା ସଙ୍ଗୀତ ତାଙ୍କର ଶ୍ରେଷ୍ଠ ରଚନା। ପିଲାମାନେ, ମୁଁ ଏବେ ପାଠଟିକୁ ପଢ଼ୁଛି, ମନ ଦେଇ ଶୁଣିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ, ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ, ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ, ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ, ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ। ଏହି ଗୀତଟିକୁ ଯେଉଁ ପଢ଼ିଲେ, ଏହି ଗୀତଟିର ମୁଖ୍ୟ ବିଷୟବସ୍ତୁ ହେଲା ବହୁକାଳର ପୁରୁଣା ଗଛଟିଏ। ପିଲାଟି କାଠୁରିଆକୁ ସେ ଗଛଟିକୁ ନ ହାଣି ତା'ର କାହାଣୀ ଶୁଣିବାକୁ ଅନୁରୋଧ କରିଛି। ପିଲାଟି କହିଛି ଯେ ସେ ଗଛ ଦେହରେ ଆଉ ସୁବାସିତ ଫୁଲ ଫୁଟୁନି କି ତା ଫୁଲର ବାସନାରେ ଚାରିଆଡ଼େ ମହକି ଉଠୁନି, ଅଥବା ବସନ୍ତ କାଳରେ ମହୁମାଛିର ଗୁଞ୍ଜନରେ ଗଛ ତଳ ମୁଖରିତ ହେଉନି। ଗଛଟିରେ ମିଠା ମିଠା ଫଳ ବି ଫଳୁନି। ଗଛର ଫୁଲଭରା ଡାଳରେ ବସି କୋଇଲି ବି ମଧୁର ସ୍ୱରରେ ପୂର୍ବପରି ଗୀତ ଗାଉନି। ମାତ୍ର ଗଛଟି ମୂଳରେ ବାଟୋଇଟିଏ ବସି ଶୀତଳ ଛାୟା ପାଇ ହୁଏତ ଆରାମ କରିପାରୁଛି। ନିଜର ପଥଶ୍ରମ ଲାଘବ କରିପାରୁଛି। ଗଛଟିକୁ ପିଲାଟିର କେଉଁ ବାପା ଜେଜେବାପା ଲଗାଇଥିଲେ। କେତେ କାଳ ଧରି ସେ ସେଇଠି ଠିଆ ହୋଇ ରହିଛି। କେତେ କେତେ ଘଟଣା ସେ ଦେଖିଛି। କେତେ ଲୋକଙ୍କର ସୁଖ ଦୁଃଖ ଦେଖିଛି। କେତେ ପୁଅ ଝିଅ ବାହାଘର ଦେଖିଛି। ଯାନିଯାତ୍ରା ବି ଦେଖିଛି। ଗଛଟି ମୂଳରେ ପିଲାଟି ପିଲାଦିନେ ସାଥୀମାନଙ୍କ ଗହଣରେ କେତେ ଖେଳ ଖେଳିଛି। ଏବେ ବାଲ୍ୟକାଳରେ ପିଲାଟି ସକାଳ ସଞ୍ଜରେ ଗଛଟି ମୂଳରେ ପୋଥି ଧରି ବସୁଛି। ଗଛଟି ସହିତ ପିଲାଟିର ସମ୍ପର୍କ ଅତି ନିବିଡ଼ ଓ ଘନିଷ୍ଠ। ଏହି ଗଛଟି ତା ବାପା ଜେଜେବାପାଙ୍କୁ ଦେଖିଛି। ତେଣୁ ତା ଆଖି ଆଗରେ ନିଜର ବହୁ ସ୍ମୃତି ବି ଜଡ଼ିତ। ପ୍ରିୟ ଗଛଟିକୁ କାଠୁରିଆକୁ ନ ହାଣିବା ପାଇଁ ସେ କହିଛି। ତା'ର ଅନ୍ତରାତ୍ମା ବିଳାପି ଉଠିଛି। ସେ କାଠୁରିଆକୁ ଗଛଟିକୁ ନ ହାଣିବା ପାଇଁ ବିନୀତ ଅନୁରୋଧ କରିଛି। ପ୍ରଭାତରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେବା ମାତ୍ରେ ପକ୍ଷୀମାନେ ଏହି ଗଛ ଡାଳରେ ରାବ କରି କୋଳାହଳ କରନ୍ତି। ତେଣୁ ପିଲାଟି କାଠୁରିଆକୁ ଗଛଟିକୁ ନ ହାଣି ଚାଲିଯିବାକୁ ଅନୁରୋଧ କରିଛି। ସେ ଗଛଟିକୁ ବଞ୍ଚାଇ ରଖିବା ପାଇଁ ପଣ କରିଛି। ବଞ୍ଚାଇ ରଖିବା ପାଇଁ ପଣ କରିଛି। ଗଛଟି ପ୍ରତି ପିଲାଟିର ନିବିଡ଼ ସ୍ନେହ, ମାୟା, ମମତା, ଦରଦ କବିତାଟିରେ ଫୁଟି ଉଠିଛି, ଯାହା ତା'ର ଦରଦୀ ପ୍ରାଣର ପରିଚୟ ଦିଏ। ଏହି ପାଠଟିର କେତେଗୁଡ଼ିଏ କଠିନ ଶବ୍ଦର ଅର୍ଥ ମୁଁ ଆଜି କହିବି। ମଧୁମକ୍ଷିକା ମାନେ ମହୁମାଛି। ତାନେ ସ୍ୱର। ବାଣୀ କଥା। ମଧୁକାଳ ବସନ୍ତ ଋତୁ। ବାସ ବାସ୍ନା। ପିତୃ ପିତାମହ ବାପା ଓ ଜେଜେବାପା। ଏହି ପାଠଟିକୁ ଭଲ ଭାବରେ ପଢ଼ିବା, ଶୁଣିବା, ମନେ ରଖିବା।